ଆକ୍ସନ ମୁଡ୍ରେ ପୁରୀରେ ନୂତନ ଭାବରେ ଯୋଗ ଦେଇଥିବା ଏସପି ପିନାକ ମିଶ୍ର ଏବଂ ଜିଲ୍ଲାପାଳ ଚଞ୍ଚଳ ରାଣା ଉଭୟ ପୁରୀ ମହାପ୍ରଭୁଙ୍କ ଯାତ୍ରାରେ ଯୋଗଦେଇ ଭକ୍ତମାନଙ୍କ ଉପରେ ତୀକ୍ଷ୍ଣ ନଜର, ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ, ଠାକୁରଙ୍କ ନୀତିଗତି, ଡ୍ୟୁଟିରେ ନିଯୁକ୍ତି ଥିବା ପୋଲିସ ଅଧିକାରୀ, ଅନ୍ୟାନ୍ୟ କର୍ମଚାରୀ ଭଳି ଅନେକ କ୍ଷେତ୍ରରେ ତୀକ୍ଷ୍ଣ ନଜର ରଖିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ କାର୍ଯ୍ୟରେ ଯୋଗଦେବା ସମୟଠାରୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହେଉଥିବା ଭଳି ନଜର ମଧ୍ୟ ଆସିଛି। ସେହିଭଳି କୌଣସିଠାରେ ଏବଂ କୌଣସି ସ୍ଥାନରେ ବିଶୃଙ୍ଖଳା ଦେଖାଦେବା ପାଇଁ ଆଶଙ୍କା ପ୍ରକଟ ହେଲେ ପୁରୀବାସୀ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେବା ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ ଦାୟିତ୍ୱରେ ଥିବା ଜିଲ୍ଲାପାଳ ଏବଂ ଏସପି ମହାପ୍ରଭୁଙ୍କ ଯାତ୍ରାରେ ଭିଆଇପିମାନଙ୍କୁ ଗୁରୁତ୍ୱ ଦେଇ ଭକ୍ତମାନଙ୍କ ପ୍ରତି ଖାମଖିଆଲି ନୀତି ପୋଷଣ କରିବା ଯୋଗୁଁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେବା ସହିତ ଦଳା ଚକଟାରେ ଘୋଷଯାତ୍ରାକୁ ଆସିଥିବା ନିରୀହ ଭକ୍ତଙ୍କ ଜୀବନ ହାନି ଘଟିଥିଲା ଏବଂ ଅନେକ ଆହତ ହୋଇଥିଲେ। ଏହି ଜିଲ୍ଲାପାଳ ଏବଂ ଏସପିଙ୍କ କାର୍ଯ୍ୟତ୍ରୁଟି ଯୋଗୁଁ ଏମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଭକ୍ତଙ୍କ ମହଲରେ ଦାବି ହେଉଛି। ରବିବାର ଭୋରୁ ତିନି ରଥ ସମ୍ମୁଖରେ ଦଳାଚକଟା ଏବଂ ଠେଲାପେଲାରେ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେବା ସହିତ 50ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଏହି ଅଘଟଣ ଭୋର 4ଟା 20 ମିନିଟ୍ରେ ହୋଇଥିଲା। ଗତକାଲି ରାତି 12ଟା 15 ମିନିଟ୍ ତିନି ରଥରେ ଶ୍ରୀଜୀଉଙ୍କ ପହଡ଼ ନୀତି ଅନୁଷ୍ଠିତ ହୋଇଥିଲା। ଶନିବାର ଏବଂ ରବିବାର ଛୁଟି ଥିବାରୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥିଲେ। ରାତି 12ଟା ପରେ ଭକ୍ତମାନେ ଆଉ ଦର୍ଶନ କରିନପାରି ଅପେକ୍ଷାରତ ଥିଲେ। ପହଡ଼ ଖୋଲିବା ପରେ ହଠାତ୍ ଭକ୍ତମାନେ ଦର୍ଶନ ପାଇଁ ମାଡ଼ି ଆସିଥିଲେ। ଏହି ସମୟରେ ରଥ ପାଖରେ ଚାରମାଳ ଟ୍ରକ୍ ପହଞ୍ଚି ଅନଲୋଡ କରିବା ଫଳରେ ସେଠାରେ ଶୋଇଥିବା ଭକ୍ତମାନେ ଏଣେତେଣେ ଦୌଡ଼ିଥିଲେ। ଏ ସମୟରେ ଦଳାଚକଟା ଫ୍ଲୋ ଆରମ୍ଭ ହେବାରୁ ଶହ ଶହ ଭକ୍ତ ତଳେ ପଡ଼ି ଚିତ୍କାର କରିଥିଲେ। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ଡ୍ୟୁଟିରେ ଥିବା ହାତଗଣତି ପୋଲିସ ଜୀବନ ରକ୍ଷା ପାଇଁ ଦୌଡ଼ିଥିଲେ। ଦଳାଚକଟାରେ ଆହତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ଗୋବର୍ଦ୍ଧନପୁର ବାସନ୍ତୀ ସାହୁ ବୟସ 36, ଭୁବନେଶ୍ୱର ନୂଆପଲ୍ଲୀରେ ପ୍ରେମଚାନ୍ଦ ମହାନ୍ତି ବୟସ 78, ବାଲିପାଟଣା ଅଠାନ୍ତର ପ୍ରଭାତୀ ଦାସ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପର୍କମାନେ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦଳାଚକଟା ଏବଂ ଠେଲାପେଲାରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହୋଇଥିବା କୁହାଯାଉଛି। ରଥ ପାଖରେ ଭକ୍ତ ଶୋଇଥିବା ବେଳେ ଚାରମାଳ ଟ୍ରକ୍ ପ୍ରବେଶ ପାଇଁ କିଏ ଅନୁମତି ଦେଇଥିଲା, ସେ ସମ୍ପର୍କରେ ଯାଞ୍ଚ ଚାଲିଛି। ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଘଟଣା ସମ୍ପର୍କରେ ଅବଗତ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପହଞ୍ଚି ପ୍ରଶାସନିକ ଅନୁଧ୍ୟାନ କରିଛନ୍ତି। ଘଟଣା ସମ୍ପର୍କରେ ତଦନ୍ତ କରାଯିବ। ମୃତକମାନେ ପୁରୀ ମେଡିକାଲରେ ଅଛନ୍ତି ଏବଂ ସେମାନଙ୍କ ଶବ ବ୍ୟବଚ୍ଛେଦ କରାଯିବ। ମୃତକମାନେ ପୁରୀ ମେଡିକାଲରେ ଅଛନ୍ତି ଏବଂ ସେମାନଙ୍କ ଶବ ବ୍ୟବଚ୍ଛେଦ କରାଯିବ। 9 ଜଣ ଅଣନିଶ୍ୱାସୀ ହୋଇ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଘଟଣାସ୍ଥଳରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଏବଂ ପୁରୀ ଏସପି ବିନୀତ ଅଗ୍ରୱାଲ ପହଞ୍ଚି ପୋଲିସ ଡ୍ୟୁଟିରେ ଥିଲେ ବୋଲି ଗଣମାଧ୍ୟମକୁ କହିଥିବା ବେଳେ ସେ ସମୟରେ କୌଣସି ପୋଲିସ କର୍ମଚାରୀ ନଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ଭକ୍ତମାନେ କହିଛନ୍ତି। ଏହା ସତ୍ତ୍ୱେ ଦର୍ଶନ ବ୍ୟବସ୍ଥା ଚାଲୁ ରହିଥିଲା। 10ଟା 30ରେ ସକାଳ ଧୂପ ପୂଜା ଶେଷ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗଜପତି ମହାରାଜା ଦିବ୍ୟସିଂହ ଦେବ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସପି ବିନୀତ ଅଗ୍ରୱାଲଙ୍କୁ ପୁରୀରୁ ଅଚାନକ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଚଞ୍ଚଳ ରଣା ଜିଲ୍ଲାପାଳ ଏବଂ ଏସପି ଭାବେ ପିନାକ ମିଶ୍ର ଯୋଗଦେବେ। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ଅଗ୍ରୱାଲ ରଥଯାତ୍ରା ପରିଚାଳନା ଦାୟିତ୍ୱରେ ରହିବେ ବୋଲି ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, the Republic Odisha 24 news.